ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ବହୁତ ଗୁଡ଼ିଏ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖି ଚାଲିଛନ୍ତି। ତା ପ୍ରତିବଦଳରେ ଆମକୁ ମଧ୍ୟ ସବସ୍କ୍ରାଇବ୍ କରିଛନ୍ତି ଏବଂ ଲାଇକ୍ ବି ଦେଇଛନ୍ତି, ଆମ ଭିଡ଼ିଓରେ ଇନ୍ସପାୟାର ବି କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଟେକ୍ନିକାଲ ଭିଡ଼ିଓ ଆପଣଙ୍କୁ ଆମେ ଜଣେଇବୁ, ସେଇ ଟେକ୍ନିକାଲ ଭିଡ଼ିଓ ବେସିକାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ନୂଆ ଟେକ୍ନିକ୍ ଦେବୁ, ଯାହାଫଳରେ କି ଆପଣ ଗୋଟେ ଇକ୍ୱେସନ୍, ମ୍ୟାଥ୍ ଇକ୍ୱେସନ୍ ହେଉ, ଗୋଟେ କାଲକୁଲେସନ୍ ହେଉ, ତାକୁ ଆପଣ ସଲ୍ଭ କରିପାରିବେ ଆପଣଙ୍କର ଆଣ୍ଡ୍ରଏଡ଼କୁ ୟୁଜ୍ କରି, ଆପଣଙ୍କର ସ୍ମାର୍ଟଫୋନ୍କୁ ୟୁଜ୍ କରି, ଆପଣଙ୍କର ସ୍ମାର୍ଟ କ୍ୟାମେରାକୁ ୟୁଜ୍ କରି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କିପରି ଭାବେ ଆପଣଙ୍କର ଗୋଟେ ମ୍ୟାଥ୍ ଇକ୍ୱେସନ୍ ମ୍ୟାଥ୍କୁ ସଲ୍ୟୁସନ୍ କରିପାରିବେ, ତ ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉଥରେ ଅନୁରୋଧ ଆପଣଙ୍କୁ, ଯଦି ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରି ରଖିଛନ୍ତି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଯଦି ଆପଣ ଷ୍ଟୁଡେଣ୍ଟ ହେଇଥାନ୍ତି, କିଛି ଗୋଟେ ମ୍ୟାଥମେଟିକ୍ ଇକ୍ୱେସନ୍ ଆପଣଙ୍କ ପାଖରେ ଆସି ପହଞ୍ଚିଥାଏ ଯାହାକୁ ଆପଣ ସଲ୍ଭ କରିପାରୁନାହାନ୍ତି, ଆପଣଙ୍କ ପାଖରେ ଆପଣଙ୍କର ଶିକ୍ଷକ ଉପଲବ୍ଧ ନାହାନ୍ତି, ତେବେ ଆପଣ କ'ଣ କରିବେ ସେ ଟାଇମ୍ରେ? ଆପଣଙ୍କର ଯଦି ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟ କ୍ୟାମେରା ଅଛି, ତେବେ ଫଟୋ ମ୍ୟାଥ୍ ବୋଲି ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣ ସେ ଫଟୋ ମ୍ୟାଥ୍ ଇକ୍ୱେସନ୍କୁ ୟୁଜ୍ କରି ଗୋଟେ ଇକ୍ୱେସନ୍ ବା ଗୋଟେ କାଲକୁଲେସନ୍କୁ ଆପଣ ସଲ୍ଭ କରିପାରିବେ। ସପୋଜ୍ ଆପଣ ଜଣେ ବିଜନେସମ୍ୟାନ୍ ହେଇଥିବେ, ଆପଣଙ୍କ ପାଖରେ ଗୋଟେ ହିସାବ ଥିବ, ଗୋଟେ ହିସାବ ଲେଖା ହେଇକି ରହିଛି, ଗୋଟେ ପ୍ୟାଡ଼ରେ ଲେଖା ହେଇକି ରହିଛି ହିସାବ ଗୁଡ଼ିକ। ଆପଣଙ୍କୁ ଟାଇପ୍ କରିକି କାଲକୁଲେଟରରେ ପିଟିବା ଅପେକ୍ଷା ଆପଣ ଯଦି ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ତେବେ ଫଟୋ ମ୍ୟାଥ୍ଟି ଡାଇରେକ୍ଟଲି ଇନଷ୍ଟଲ୍ କରିବେ। ଦେନ୍ ଆପଣ କ'ଣ କରିବେ? ଆପଣଙ୍କର ଫଟୋ ମ୍ୟାଥ୍କୁ ଓପନ୍ କରି ତାକୁ କାଲକୁଲେସନ୍କୁ ସ୍କାନ୍ କରିବେ କ୍ୟାମେରା ଦ୍ୱାରା। ତ ଅଟୋମେଟିକାଲି ଏଇଟା ସଲ୍ୟୁସନ୍ ଦେଇଦେବ କି ଆକ୍ଚୁଆଲି ଫାଇନାଲ୍ ଆନ୍ସର୍ ଏହି ହିସାବର କ'ଣ ହେବ। ତ ଦର୍ଶକ ବନ୍ଧୁ, ଏଇ ଆପ୍ଲିକେସନ୍ଟି ବିଜନେସମ୍ୟାନ୍ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତଙ୍କୁ ବହୁତ ହିଁ ବେନିଫିଟ୍ ଦେବ, ଯାହାଫଳରେ କି ଆପଣ ବିନା ଶିକ୍ଷକଙ୍କ ସହାୟତାରେ, ଯେତେବେଳେ ଶିକ୍ଷକ ଆପଣଙ୍କ ପାଖରେ ଉପଲବ୍ଧ ନଥିବେ, ଆପଣଙ୍କ ପାଖରେ ଯଦି ଗୋଟେ ଇକ୍ୱେସନ୍ ଥାଏ, ଯେକୌଣସି ଇକ୍ୱେସନ୍କୁ ଏହା ସଲ୍ଭ କରିଦେବ ଏବଂ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଦେଖେଇଦେବ କି କ'ଣ କ'ଣ ପ୍ରୋସିଜିଓରରେ ଏଇଟା ସଲ୍ଭ ହେଇଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉଥରେ ସ୍ୱାଗତ। ତ ଆଜି ଏବେ ଆପଣଙ୍କୁ ଦେଖେଇବି କି କିପରି ମ୍ୟାଥ୍ ସଲ୍ଭ କରିବେ ଆପଣ କ୍ୟାମେରା ଦ୍ୱାରା। ତ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯାଇ ଗୋଟେ ଫଟୋ ମ୍ୟାଥ୍ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିଦେବାକୁ ପଡ଼ିବ। ଦେନ୍ ଫଟୋ ମ୍ୟାଥ୍ ଆପ୍କୁ ଇନଷ୍ଟଲ୍ କରିସାରିଲା ପରେ ଯେକୌଣସି ଗୋଟେ ମ୍ୟାଥ୍ର, ଦେଖନ୍ତୁ, ଏପଟେ ଗୋଟେ ମ୍ୟାଥ୍ର ମୁଁ ଗୋଟେ ଇକ୍ୱେସନ୍ ରଖିଛି, ସେଇଟିକୁ ସେ ସଲ୍ଭ କରୁଛି ନା ନାହିଁ ଦେଖିବେ। ତ କ୍ୟାମେରା ଆଗରେ ସେଇଟା ଆପଣ କ୍ୟାମେରା ଗୋଟେ ଶୋ କରିବ, ସେ ସ୍କାନ୍ କରିବ ସେଇ ଇକ୍ୱେସନ୍ଟିକୁ। ତ ମୁଁ ବର୍ତ୍ତମାନ ସେଇ ଇକ୍ୱେସନ୍ଟିକୁ କ୍ୟାମେରା ଆଗରେ ରଖୁଛି ସେ ଆପ୍ଲିକେସନ୍ ଖୋଲି ସାରିଲା ପରେ। ତ ବର୍ତ୍ତମାନ ସେ ଇକ୍ୱେସନ୍ଟିକୁ ନେଇଯାଇଛି। 5 + 2 3 = 1। ଦେଖନ୍ତୁ, ଷ୍ଟେପ୍ ଦେଖେଇ ଦେଉଛି ପୁରା।
ତ ଦର୍ଶକ ବନ୍ଧୁ, ଆଜି ଆପଣ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟ ମାଧ୍ୟମରେ ଗୋଟେ ନୂଆ ଟେକ୍ନିକ୍ ପାଇଲେ କି ଗୋଟେ ଇକ୍ୱେସନ୍କୁ ଆପଣ କିପରି ବିନା ଶିକ୍ଷକଙ୍କ ସାହାଯ୍ୟରେ ସଲ୍ଭ କରିପାରୁଛନ୍ତି, ଗୋଟେ ବଡ଼ ହିସାବକୁ ଆପଣ ଚୁଟକିରେ କିପରି ତାର ଟୋଟାଲ ଆମାଉଣ୍ଟଟା ବାହାର କରିପାରୁଛନ୍ତି ଗୋଟେ ଜଷ୍ଟ ଆପ୍ଲିକେସନକୁ ଇନଷ୍ଟଲ୍ କରିକି, ଯାହାଫଳରେ କି ଆପଣଙ୍କର ବହୁମୂଲ୍ୟ ସମୟ, ବହୁମୂଲ୍ୟ ଶ୍ରମଟି ଆପଣଙ୍କର କମିଯାଇପାରିବ ଏବଂ ଆପଣ ସହଜରେ ବହୁତ ଗୁଡ଼ିଏ ହିସାବ ଆପଣ ଅତି ଶୀଘ୍ର ପାଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରିବେ, ଯାହାଫଳରେ କି ସେ ବହୁତ କିଛି ଲାଭବାନ ହେଇପାରିବେ ଏଇ ଆପ୍ଲିକେସନକୁ ୟୁଜ୍ କରି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, because ଆମେ ଏମିତି ବହୁତ ଗୁଡ଼ିଏ ଟେକ୍ନିକାଲ ସପୋର୍ଟ ଆପଣଙ୍କୁ ଦେବୁ, ଯେଉଁଟାକି ଆପଣଙ୍କର ଟେକ୍ନିକାଲ ଲାଇଫ୍କୁ ଅତି ସରଳ କରିଦେବ। ଯଦି ଆପଣ ସବସ୍କ୍ରାଇବ୍ କରି ରଖିଛନ୍ତି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ, ତେବେ ଆପଣଙ୍କୁ ବହୁତ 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 ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ଥରେ ଦେଖାବା ଏମିତି କିଛି ନୂଆ ଟେକ୍ନିକାଲ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।